ସକାଳୁ ଆସିକି ଟାଇମ୍ ହେଇଗଲା ଆସିକି 1:40, ସରି, 1:20, 1:20 ହେଇଗଲା। ସକାଳୁ ଆସିକି ତିନି ଜଣ ମନ୍ଦା, କୋବି ମନ୍ଦା କାଟି, ଆଉ ଏଠି ପୋଇ ଦେଖୁଛି, ପୋଇ ନାଳ କରି ସକାଳୁ ତିନି ଜଣ ଅଟୋ ମୋର ପୋଇ ନାଳ କଲୁ। ପୋଇ ନାଳ କରି ମନ୍ଦା କାଟି, ଏ ପୋଇ ନାଳ ପୁରା ଏଇଠୁ ହାଇ ପୁରା ଏଇ ବାଡ଼ ପର୍ଯ୍ୟନ୍ତ ପୋଇ ନାଳ ହେଇଛି। ତାପରେ ପୋଇ ନାଳ କରିସାରିକି ମନ୍ଦା କାଟିଲୁ। ଏସବୁ ମନ୍ଦା, କୋବି ମନ୍ଦା, ଏସବୁ ଟୋଟାଲ୍ ସବୁ ମନ୍ଦା କଟା ହେଲା। ଏଇଠି ଟୋଟାଲ୍ ସବୁ ମନ୍ଦା କଟା ହେଲା। କଟା ସାରିଲା ପରେ ଏଠି ମନ୍ଦା କାଟି କାଟୁ ବାହାର ଦେଖାହେଲା ଏଇଠି ଗୋଟେ ଅଣ୍ଡାଟେ। ଏ କି ଅଣ୍ଡା କେଜାଣି, ସାପ ଅଣ୍ଡା କି ଚଢ଼େଇ ଅଣ୍ଡା କେଜାଣି। ଏଇଠି ଅଣ୍ଡାଟା ଅଛି, ଦେଖାଉଛି। ଏ ଅଣ୍ଡାଟା ଏଇଟା କି ଅଣ୍ଡା? ଅଣ୍ଡା ବାହାରିଲା। ଅଣ୍ଡାକୁ ଆଣିକି ସାଇଡ଼୍ କରି ରଖିଦେଇଛି, ଭାଙ୍ଗି ନାହିଁ, ଅଣ୍ଡାକୁ ସାଇଡ଼୍ କରି ରଖିଦେଇଛି। ବର୍ତ୍ତମାନ ସରିଗଲା, 1:20 ହେଲାଣି। ସାର ସୁରା ଦେଇକି ପଳେଇବା ଘରକୁ। ସେ ପଳେଇଲେଣି ସବୁ ବାହାରିକି, ଜଷ୍ଟ ଗଲେ। ବାପାର ଅଟୋରେ ଆସିଥିଲେ, ତିନି ଜଣ କରିଥିଲୁ, ସେ ଗଲେ, ମୁଁ ବାହାରିକି ଯାଉଛି। ଆଉ ଚାଲ ଯିବା। କେମିତି ମନ୍ଦା ସବୁ କଟା ହେଇଛି, ମନ୍ଦା ଏପଟେ କଟା ହେଇଛି, ନାଳ ସବୁ ହେଇଛି, ପୋଇନାଳି, ଏସବୁ ପୋଇନାଳି ସବୁ ହେଇଛି। ଅଳ୍ପ ଲଗାଉଛି, ବେଶୀ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଛୁ। ଲାଇନ୍ରେ ସବୁ ପୋଇ ମଞ୍ଜି ସବୁ ପଡ଼ିବ। ଅଧ କିଲୋ ପୋଇ ମଞ୍ଜି ପକେଇ ସାରିଲିଣି, ଆଉ ଏତିକି ଅଧ କିଲୋ ଅଛି। ଏ ଫାଳଟା ପକେଇଦେବି। ସେପଟରେ ଅଟୋ ତାଙ୍କର ସାର ପକାଉଛି ମନ୍ଦାର, କୋବି ମନ୍ଦାର ସାର ପକାଉଛି। ଦେଖନ୍ତୁ, କୋବି ମନ୍ଦାର ସାର ପକାଉଛି। ମୁଁ ମଞ୍ଜି ଏଇ ଫାଳଟା ପଡ଼ି ସାରିଲାଣି, ଏ ଫାଳଟା ପଡ଼ିବ। ଏ ପୋଇ ମଞ୍ଜି ପକେଇଦେବି। ପକେଇଦେଇ ଆଜି ପାଣି ମଡ଼ା ହେବ। ମଞ୍ଜି ପକେଇଦେଇ ପାଣି ମଡ଼େଇବା। ଆଉ ଚାଲ ଜଲ୍ଦି ଜଲ୍ଦି ପକେଇଦେବା, ପକେଇଦେଇ ପାଣି ମଡ଼େଇବା, ଲେଟ୍ ହେଇଯିବ। ଆଜି କୋବି ଗଛ ବି ଲାଗିବ। ମନ୍ଦାର ସାର ଦିଆଚାଲିଛି, ପାଣି ଦିଆଯିବ, ଉପରଓଳି ଆସିଲେ ଲଗାଯିବ 4ଟା ବେଳେ। ଏଇନା 10ଟା ବେଳେ ଲାଗିଛି। ମଞ୍ଜି ଫଞ୍ଜି ପଡ଼ିକି, ସାର ଫାର ପଡ଼ିକି ପାଣି ପଡ଼ିବ, 4ଟା ବେଳେ ଆସିକି ଲଗାଯିବ। ଚାଲ ଲଗେଇବା ମଞ୍ଜି ଦେଇକି। ପଳେଇ ଆସିଛି ଏଠି। ଏଠି କୋବି ତଳା ପଳେଇ ଆସିଛି, ଦେଖୁଥିବେ। କୋବି ତଳା ଏଠି ରହିଲା, ପଲୁରେ ଏମିତି ରହିବ। ତାକୁ ନେଇକି ମନ୍ଦା ଲଗାଯିବ। ଯେଉଁ ମନ୍ଦା ହେଇଛି, ମନ୍ଦା ସବୁ ଲାଗିବ। ଏଠି ଲଗା ହେଲାଣି। ଅଟୋ ଏଠି ପକାଉଛି, ତଳା ପକାଉଛି ମନ୍ଦାର। ବର୍ତ୍ତମାନ ଦେଖନ୍ତୁ କେମିତି ବୁଲି ବୁଲି ପକାଉଛି। ମୁଁ ମୋର ପଲୁର ସହିତ ଧରିକି ଗୋଟିଏ ଗୋଟିଏ ମନ୍ଦା ଲଗାଉଛି। ଏତିକି ଲଗା ସାରିଲାଣି, ଆଉ ଏତିକି ଅଛି। ଟୋଟାଲି 800 ଖଣ୍ଡେ ମନ୍ଦା ଲଗାଯିବ। ସବୁ ପାଣି ପଡ଼ିଯାଇଛି, ଖାଲି ଲଗାଯିବ। ଆଉ କିଏ ଲଗାଉଛି ସବୁ କୋବି ଗଛ ଦେଖ। ବର୍ତ୍ତମାନ ମୁଁ ଲଗାଉଛି ଏଠି କୋବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। କାଲି ସବୁ ଲଗା ସାରିଛି। ଏ ଯେଉଁ କୋବି ଏପଟେ ଲାଗିଛି ବନ୍ଧା, ସେପଟେ ଲାଗିଛି ଫୁଲ, ସେଠି ଲାଗିଛି ଉଲ, ଲଗା ସାରିଛି। ସକାଳୁ ଆସିକି ସେପଟେ ସେ ଯେଉଁ ପାଲଟା ଦେଇ ସାରିଲୁ, ବାଡ଼ ଦିଆହେଇଥିଲା, ତାପରେ ଗୋଟେ ପାଲ ଦିଆହେଲା। ଗୋରୁ ଯେଉଁ ଭଳିଆ ଆସୁଛନ୍ତି, ଗୋରୁକୁ ଆଉ ରଖିହେବନି, ସବୁ ଆସିବେ, ଚକୁଡ଼ି ଦେବେ। ଏଇନା ଛୋଟ ଗଛ, ଚକୁଡ଼ି ମକୁଡ଼ି ଦେବେ, ପାଟି ନାଗିବନି, ଖାଇପାରିବେନି, ଚକୁଡ଼ି ଦେବେ, ସବୁ ଇଏ କରିଦେବେ। ସେ ଯୋଗୁଁ ପାଲ ଫାଲ ଦିଆଯାଇଛି। ବଡ଼ ହେଲେ ବି ଯଦି ଆସନ୍ତି, ଖାଇ ଖୁଆ ଦେବେ, କ'ଣ କରିବେ। ସେପଟେ ପାଲ ଦିଆହେଇଛି। ଏପଟରେ ଏସବୁ ଗୁଡ଼ା ସବୁ ବାଁସ ଆସିକି ପୋତି ସାରିଲେଣି। ହଁ, ଶାବୁଳ ସେଠି ପୋତା ହେଇଛି, ନାଦ ମାରିକି ବାଁସ ଅଛି, ଶୁଳି ହାଟି ବି ଶୁଳି ଅଛି, ପୋତିକି ସବୁ। ଆଉ ଯେଉଁ ନେଟ୍ ଅଛି ଦେଖିବେ, ନେଟ୍, ସେ ନେଟ୍କୁ ସବୁ ଦିଆଯିବ ପୁରା। ଯାଏ ସେ ସୁତୁଲି ଦିଆହେଇକି ନେଟ୍ ଦିଆଯିବ, ପୁରା ନିବୁଦ ରକମ କରାଯିବ। ଗୋରୁ ପଶିକି ସବୁ ଖାଇଦେବେ, ରଖିବେନି କିଛି। ପଶି ଯାଇଥିଲେ ଯେ ଗଲା ବର୍ଷ ସବୁ ଖାଇଦେଲେ, ସେଥିପାଇଁ ଏ ବର୍ଷ ନେଟ୍ ଫେଟ୍ ଦିଆଯିବ, ପୁରା ନିବୁଦ କରାଯିବ। ସେତ ସବୁ ଲାଗିଛି କୋବି। ସେପଟେ ପାଣି ମଡ଼ା ହେଇଛି, ସବୁ ପୋଇ ଲାଗିଯାଇଛି କାଲି। ଆଜି ସବୁ ପୋତା ହେଇକି ସବୁ ନେଟ୍ ଦିଆଯିବ ଆଜି। ଦିଆଯିବ ସବୁ। ଚାଲ କାମ କରିଦେବା ପଟାପଟ। ଶୁଳିଟା ବି ନେଇକି ଆସିଲିଣି। ଶୁଳିଟା ଏଇଠି ନାଦ ମରା ହେଇଛି, ଗାତ ହେଇଛି, ଏଇ ଗାତରେ ଏଇଠି ପୋତାଯିବ। ହଁ, ଶାବଳରେ ପିଟି ଦେଲେ ପୁରା ମଜବୁତ ହେଇଯିବ। ଆଉ ସେ ଶୁଳି ସେମିତି ପୁରା ପିଟି ଦେଇଛି, ପୁରା ମଜବୁତ, ପୁରା ହଲୁନି ଆଉ ସେ ତ ହଲୁନି, ଟିକେ ଟିକେ ଖାଲି ଦୋହଲୁଛି ଅଗଟା, ପୁରା ମଜବୁତ ହେଇଯାଇଛି, ପୁରା ହଲୁନି। ପୁରା ତଳେ ସୁତୁଲି ଦେଇକି ନେଟ୍ ଦିଆଯିବ ପୁରା। ଚାଲ କାମ କରିଦେବା ଜଲ୍ଦି, ଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କୋବିର ଦେଖନ୍ତୁ ବିଷ ପକା ଚାଲିଛି, କୋବିର ବିଷ ପଡ଼ି ଚାଲିଛି। କାକୁଡ଼ିର ପକାଇ ସାରିଲି, ତାପରେ ଏ କୋବିର ପକାଉଛି। ଦେଖନ୍ତୁ, ପୁରା ହ୍ୟାଣ୍ଡେଲ୍ ମଣ୍ଡା ଟିକେ, ଏ ହ୍ୟାଣ୍ଡେଲ୍ ମାଣ୍ଡିକି ପକାଇବା ପାଇଁ ପଡ଼ୁଛି। ଦେଖନ୍ତୁ, ଡ୍ରମ୍ ବି ଧରିଛି, ବିଷ ବି ପକା ଚାଲିଛି। ଏଇ ପତ୍ରପୋଡ଼ା କୁହୁଡ଼ା ହେଉଛି ତ ପତ୍ରପୋଡ଼ା ଟିକେ ପକାଇଦେବା। ଆଉ ଗୋଟେ ପାଣି ଖାଇନେ କଢ଼ ଟିକେ ଟିକେ ଆସିବ। ଆଉ।